Oh my God.
ଆଲୋ ମା, ତୁ କାଇଁ କାଟୁଛୁ? ସେ ସାନୁ କହିଲେ ସେ କାଟିଥାନ୍ତା।
ନାଇଁ ମା, ମୁଁ କାଟି ଦଉଛି।
ପରିବା କାଟୁଛି, ତୁ ଜମା ତରକାରୀ କରିବୁନି, ସେଇ ତରକାରୀ କରୁ। ଆଲୋ ମା, ଧନଟା ଏକୁଟିଆ ଏକୁଟିଆ ପରିବା କାଟିଲା, ଏକୁଟିଆ ଏକୁଟିଆ ତରକାରୀ କଲା। ସେ ସାନଟା କେଡେ ଯାଇ ପଡିଲା। ଆଲୋ ମା, ତତେ ସେ କଣ କହୁଥିଲା?
ନାଇଁ ବା ମା, କହୁଛି ଟିକେ 4ଟା ବେଳକୁ ବଜାର ଯିବା ପାଇଁ।
ଜମା ଜମା ସେ ବଜାର ବୁଲି ସେ ଯାନା, ତୁ ବି ତା ସାଙ୍ଗରେ ବଜାର ବୁଲି ହେଇଯିବୁ।
ହଉ, ଠିକ ଅଛି ମା, ମୁଁ ଜମା ଯିବିନି।
ମୁଁ ଟିକେ ଆସେ। ଏ ବଡ, ଶୁଣୁ ବା।
ଆଜ୍ଞା ମା, କଣ ହେଲା?
ସେ ପୋଡା ମୁଖ ତତେ କଣ କହୁଥିଲା?
ଆମେ ବଜାର ଯିବୁ ତ, ସେଇ କଥା ସେ କହୁଥିଲା।
ହେଲେ ସେଇଟା ସୁଦୂର ବାର ବୁଲିଟା ଲୋ, ତା ସାଙ୍ଗରେ ଯାନା, ତୁ ବି ବାର ବୁଲି ହେଇଯିବୁ।
ମା, ଆପଣ ବି ଚିନ୍ତା କରନ୍ତୁନି ମା।
ହଁ ଲୋ ମୋ ଧନ, ତୋ ପାଇଁ କି ମୁଁ ବହୁତ ଚିନ୍ତା କରେ। ହଉ, ମୁଁ ଯାଉଛି। ବାପା, ମୋ ସାନ ବୋଉଟା ନା ଲକ୍ଷ୍ମୀ ପ୍ରତିମାଟେ। ଆଲୋ ମା, ମୋ ଉପରେ ରାଗିଛୁ କି? ମଲା, ସେ କଣ ଆସିକିରି ମୋ ଗୋଡ ଦିଟାକୁ ମୋଡିଦେଲା। ସେ ମୋଡିଦେଲା, ମୁଁ ତ କାହାର ଧାରୁଆ ରହିନି, ସେଇଥିପାଇଁ ତା ଟିକେ ପ୍ରଶଂସା କରିଦେଲି।
ହଉ ମା। ଆଲୋ ଝିଲି, ମୋର ଟଙ୍କା 5000 ଦରକାର ଥିଲା, ଦବୁ?
ହଁ। ନାଇଁ ଲୋ ମିଲି ଅପା, ପାଖରେ ଟଙ୍କାଟେ ବି ନାହିଁ।
ଆଲୋ ମା, ତତେ ସେ ପଇସା ଦେଲା?
ନାଇଁ ମାମା, କୋଉଠି ଦେଲା?
ମଲା, ମୁଁ ଜାଣିଛି ପରା, ସେଟା ନେଉଳି ମୁଇଟା, ସିଏ କୋଉଠି ଦବ? ଆଲୋ ମା, ତାକୁ ପଇସା ଦେଲୁ?
ନାଇଁ ମାମା, ମୁଁ ଦେଇନାହିଁ। ଆପଣ ମନା କଲେ ମୁଁ କାହିଁକି ଦେବି?
ନ ଦେଇଛୁ ଭଲ କରିଛୁ, ସେଟା ପରା ରଙ୍କୁଣି ଦିବି ଛାଣିଟା।
ଅପା, ମନ ଦୁଃଖ କରୁଛି କିଲୋ? ତତେ ବା 5000 ଟଙ୍କା ଫୋନ ପେ କରିଦେଇଛି। ସେ ବୁଢୀ କଥା ତ ତୁ ଜାଣିଛୁ, ମୁଁ ଜାଣିଛି, ସେଟା ବା ଦୋ ନାଙ୍ଗୁଳିଟା। ତୁ ଚାଲୁନୁ, ଆମେ ଟିକେ ଗୁପଚୁପ ଖାଇକି ଆସିବା।
ଚାଲ ଚାଲ।
ଚାଲ, ଚପଲଟା ପିନ୍ଧିକି ଆସୁନୁ, ଖାଲି ପାଦରେ ଯିବୁ।